ଇଡି ଅଫିସରେ ହାଜର ହେଲେ ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ଓ ତାଙ୍କ ଓକିଲ ସ୍ୱାତିରେଖା ଜେନା। ଅନ୍ୟପଟେ ଦ୍ୱିତୀୟ ଦିନରେ ଇଡିରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଇଡିରେ ହାଜର ହେବା ପୂର୍ବରୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଅକ୍ଷୟ ପରିଜା କହିଛନ୍ତି ଯେ ଇଡିକୁ ସହଯୋଗ କରିବା ସହ ଗଣମାଧ୍ୟମ ଆଗରେ ସବୁ ତଥ୍ୟ ଗୋଟି ଗୋଟି କରି ରଖିବେ। ଅନ୍ୟପଟେ ଅକ୍ଷୟ ପରିଜାଙ୍କ ଓକିଲ କହିଛନ୍ତି, ଏଫଆଇଆର୍ ଆଧାରରେ ଇଡି ପଚରାଉଚରା କରୁଛି। ଗତକାଲି ବିଳମ୍ବିତ ରାତି ହେବାରୁ ଇଡି ସହ କିଛି ଆଲୋଚନା ବାକି ରହିଯାଇଛି, ତେଣୁ ଆଜି ଇଡି ପୁଣି ଥରେ ଡାକିଛି। ଗତକାଲି ଇଡିକୁ ଆବଶ୍ୟକୀୟ ତଥ୍ୟ ଦିଆଯାଇଛି, ଆଜି ମଧ୍ୟ ତଦନ୍ତରେ ସମସ୍ତ ସହଯୋଗ କରାଯିବ। ଏହି ଘଟଣାରେ ଆଜି ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା ଓ ଖଗେଶ୍ୱରଙ୍କୁ ତ୍ରିକୋଣୀୟ ଜେରା କରାଯିବ ବୋଲି ସୂଚନା ମିଳୁଛି। ଏହି ଜେରାରେ କୋଟି କୋଟି ଟଙ୍କାର ହନି ଟ୍ରାପ୍ର ଗୁମର ଖୋଲିବ ବୋଲି ସୂଚନା ମିଳୁଛି। ହନି ଟ୍ରାପ୍ରେ ଶ୍ରଦ୍ଧାଞ୍ଜଳିଙ୍କ ଲିଙ୍କ ନେଇ ଅଧିକ ପଚରାଉଚରା କରିବା ସହ ଜେରା ବେଳେ ସେମାନଙ୍କଠାରୁ ଟଙ୍କା ଲେଣଦେଣର ଗୁମର ଖୋଲିବା ନେଇ ଆଶା କରାଯାଉଛି।
ଶ୍ରଦ୍ଧାଞ୍ଜଳି ପାଇଁ ଆସିଛି, ମୁଁ ଆସିଲେ କହିବି।
ଆପଣ ନାଁଟା ମ୍ୟାଡ଼ାମ?
ସ୍ୱାତିରେଖା ଜେନା।
ମ୍ୟାଡ଼ାମ, କ'ଣ ଆପଣ ଆଜି ଶ୍ରଦ୍ଧାଞ୍ଜଳି
ତାଙ୍କ ତରଫରୁ, ମାନେ ତାଙ୍କ ତରଫରୁ ଲୟର ତ?
ଆଜ୍ଞା।
ମାନେ ବିଧିବଦ୍ଧ ଲୟର ତ?
ଆଜ୍ଞା, ମୁଁ ଆସେ କହିବି।
ଆଜି ତ ତାଙ୍କୁ ଡକାଯାଇଛି।
ଆଜ୍ଞା, ମୁଁ ଆସିଛି, ସେଥିପାଇଁ ମୁଁ ଆସେ କହିବି।
କଣ ତଥ୍ୟ ଆପଣ ମ୍ୟାଡ଼ାମ ନେଇକି କଣ ପକ୍ଷ ରଖିବେ ଶ୍ରଦ୍ଧାଞ୍ଜଳି ଆଜି?
ମୁଁ କହିବି, ଆସେ କହୁଛି। ମୁଁ ଆସେ କହିବି, ସେ ବିଷୟରେ ମୁଁ ଜାଣିନି, ମୁଁ ଆସେ
ମ୍ୟାଡ଼ାମ, ଖାଲି ମ୍ୟାଡ଼ାମ।
ଆରେ ଛାଡ଼ନ୍ତୁ, ମୁଁ ଆସେ କହିବି।
ହଉ।
କୋଉଠି ସବୁ ଅଛନ୍ତି? କିଏ କିଏ ଅଛନ୍ତି? ମୁଁ କହୁଛି, କହୁଛି, ରୁହନ୍ତୁ। ଆପଣଙ୍କ ଭିତରେ ବହୁ ସମ୍ବାଦ ସଂସ୍ଥା ଯଥା ଧର ଓଟିଭି ହଉ କି କନକ ହଉ, ସମସ୍ତେ ଭଲ ପ୍ରକାର ରିପୋର୍ଟିଂ କରିଛନ୍ତି। କିନ୍ତୁ କିଛି ଚ୍ୟାନେଲ, ମୁଁ ଏଠି ନାଁ କହୁନାହିଁ, ବହୁତ ଇରେସ୍ପନ୍ସିବଲ୍ ରିପୋର୍ଟିଂ କରିଛନ୍ତି। ଆପଣ ସେଥିରେ ମୁଁ ସମସ୍ତଙ୍କୁ କୋର୍ଟକୁ ନେଇପାରେ, କିନ୍ତୁ ଆପଣମାନେ ଯେତେବେଳେ ରିପୋର୍ଟିଂ କରୁଛନ୍ତି, ଭାବିବେ ଯେ ଆପଣଙ୍କର ଭାଇ, ଆପଣଙ୍କର ବାପା, ଆପଣଙ୍କର ମାମୁଁ, ଆପଣଙ୍କର ଦାଦା କିଏ ଗୋଟେ ପୀଡ଼ିତ, ମୁଁ ହେଉଛି ଭିକ୍ଟିମ୍। ଆପଣଙ୍କର ଏମିତି ଫଲ୍ସ ନ୍ୟୁଜ୍ ଦେବା ଉଚିତ ନୁହଁ। ଏବଂ ଆଜି ସରିଲା ପରେ ଏଇଠି ଆପଣମାନେ ଥିବେ, ସବିଶେଷରେ ସବୁ କୁହାହବ, ହେଲା।
ଗତକାଲି ଆମେ ଆସିଥିଲୁ, ଦିନ 2ଟା ବେଳେ ଆସିଥିଲୁ। କାଲି ଇଡିର ଅଧିକାରୀଙ୍କର ସେମାନଙ୍କର ସମନ ଅନୁସାରେ ଆମେ ଆସିଥିଲୁ। କାଲି ପାଖାପାଖି 6ଟା ପରେ ସେମାନଙ୍କ ସହିତ ଆମର ଆଲୋଚନା ହେଇଥିଲା। ଯାହା ମିଡ଼ିଆରେ ଆଜି ପ୍ରକାଶ ପାଇଛି, 9 ଘଣ୍ଟା 8 ଘଣ୍ଟା ଜେରା ହେଇଛି, ସେମିତି କିଛି ନୁହେଁ। 2-3 ଘଣ୍ଟା ଆଲୋଚନା ହେଇଛି।
ଆଲୋଚନା ନା ଜେରା?
ନାଇଁ, ଆଲୋଚନା ହେଇଛି ତାଙ୍କ ସହିତ।
ଆଲୋଚନା କରିବା ପାଇଁ?
ହଁ, ଆମେ କମ୍ପ୍ଲେନାଣ୍ଟ, ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ କମ୍ପ୍ଲେନ୍ ଦେଇଛୁ, ଆମେ victim, one of the victim ଆମେ ଅଛୁ। ତେଣୁ ଆମ ସହିତ ଯେଉଁ ଏଫଆଇଆର୍ ଆମେ ଦେଇଥିଲୁ, ସେ ଏଫଆଇଆର୍ ବିସିସରେ ସେ ତାର ଭେରାସିଟିକୁ ପରୀକ୍ଷା କରିବା ପାଇଁ ଆମକୁ ଡାକିଥିଲେ। ଆମେ ତା ବିଷୟରେ ଆଲୋଚନା ହେଇଥିଲା। ଆଜି ମଧ୍ୟ କାଲି ସମ୍ପୂର୍ଣ୍ଣ ହେଇପାରିଲାନି, ଯେହେତୁ ରାତି ହେଇଯାଇଥିଲା। ତେଣୁ ଆଜି ସକାଳୁ ଆମେ ଆସିଛୁ, ତାଙ୍କୁ ତଦନ୍ତରେ କୋଅପରେଟ୍ କରିବୁ। ଯାହା ତଥ୍ୟ ସେ ମାଗିଥିଲେ ଆମେ କାଲି ଦେଇଛୁ, ଆଜି ମଧ୍ୟ ଯାହା ମାଗିବେ ଆମେ ଦେବୁ।
ଆଉ ଗୋଟେ କଥା।
କଣ ଆଜ୍ଞା ଆଲୋଚନା ହଉଥିଲା? ବିଶେଷ କରି କୋଉ କୋଉ ପ୍ରସଙ୍ଗରେ ବେଶୀ ପଚରା ଉଚରା ହଉଥିଲା?
ଯେହେତୁ ଶ୍ରଦ୍ଧାଞ୍ଜଳି ଆସିଛନ୍ତି, ତାଙ୍କୁ ସାମ୍ନାସାମ୍ନି ପଚରାଉଚରା ହବ କି?
ଆଜି ହନି ଟ୍ରାପ୍ କୁଇନଙ୍କ ସହିତ ଶ୍ରଦ୍ଧା ଆଉ ଅକ୍ଷୟ ପରିଜାଙ୍କର
ସାମ୍ନାସାମ୍ନି ପଚରାଉଚରା ହବ?
ସେ ବିଷୟରେ ମୁଁ କହିବି ନାହିଁ, ଜାଣିନି ବିଶେଷ ସେ ଆସିଛନ୍ତି, କିଏ ଆସିଛନ୍ତି, କିଏ ନା ନାହିଁ। କିନ୍ତୁ ଏ କେସ୍ରେ ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ ଭିକ୍ଟିମ୍ ଅଛୁ, ତେଣୁ ଆମକୁ ଯେଉଁ ତଥ୍ୟ ଦେବାର ଅଛି ବା ସେମାନେ ଯାହା ୱାଣ୍ଟିଂ ରହିଛି, ଆମେ ତାକୁ କମ୍ପ୍ଲାଏ କରୁଛୁ ଏବଂ କମ୍ପ୍ଲାଏ
କେତେ ଟଙ୍କା ପରିଜା କେତେ ଟଙ୍କା ଦେଇଥିଲେ ବୋଲି ଆପଣ
ଟଙ୍କା ବିଷୟରେ କିଛି ଧାରଣା ନାହିଁ, ପ୍ରାୟ ଦେଇନାହାନ୍ତି ବୋଲି ଆମର ଯେତିକି ଧାରଣା।
ଯୋଉ ଟ୍ରାଞ୍ଜାକ୍ସନ ତାଙ୍କୁ ଯୋଉ ବ୍ଲାକ୍
ଆମେ ଯିବୁ, ବର୍ତ୍ତମାନ ଯିବୁ, ଭିତରକୁ ଅଛୁ।
ଟଙ୍କା ଯଦି ଦେଇନାହାନ୍ତି, ତାହେଲେ କେବେଠୁ ତାଙ୍କୁ ବ୍ଲାକମେଲିଂ ହେଇ ଆସୁଥିଲା?
ନାଇଁ, ସେ କଥା ଆମେ ଏଫଆଇଆର୍ ଡିଫାଇନ୍ ହେଇଛି, ଡିସ୍କ୍ରାଇବ୍ ହେଇ ସବୁ ଜିନିଷ ଆପଣମାନେ ଜାଣିଛନ୍ତି। ଯେଉଁ ପ୍ରକାର ବ୍ଲାକମେଲିଂ ଏବଂ କନସ୍ପିରାସି କଥା କୁହାଯାଉଥିଲା, ଏକ୍ସଟର୍ସନ କଥା କୁହାଯାଇଛି, ସେ ବିଷୟରେ ମଧ୍ୟ ଚାଲିଛି, ଆଲୋଚନା ଚାଲିଛି।
କଣ ତଥ୍ୟ ଆଜି ଆଜ୍ଞା, କଣ ନୂଆ ତଥ୍ୟ ଦେବେ 9 ଘଣ୍ଟା?
ନୂଆ ତଥ୍ୟ କିଛି
ଭାଇରାଲ ହେଲା, ଅକ୍ଷୟ ପରିଜାଙ୍କର ଯୋଉ ଫଟୋ ଭାଇରାଲ ହେଲା, ସେ ଭାଇରାଲ ପରେ ଅକ୍ଷୟ ପରିଜା ଗଲେ ନୟାପଲ୍ଲୀ ଥାନାକୁ। ନିଶ୍ଚିତ ଭାବରେ ଏଥିରେ କିଛି ରହିଛି।
ଫଟୋ କଥା ମୁଁ କହିପାରିବିନି, ଫଟୋର ସତ୍ୟ ସତ୍ୟତା କେତେ ରହିଛି। ମର୍ଫ ଫଟୋ ହେଇଥାଇପାରେ ବୋଲି ଆପଣ କାହିଁ ଭାବୁନାହାନ୍ତି? ଅକ୍ଷୟ ପରିଜା ଜଣେ ପ୍ରତିଷ୍ଠିତ ସ୍ୱନାମଧନ୍ୟ ଓଡ଼ିଶାର ଜଣେ ମୁଭି ପ୍ରଯୋଜକ, ତାଙ୍କର ମଧ୍ୟ ହାଇ କ୍ରେଡିଟ୍ ରହିଛି, ଇଣ୍ଟିଗ୍ରିଟି ରହିଛି।
ଏଜେନ୍ସିରୁ ପ୍ରୁଭ୍ କରିକି ଆଣୁନାହାନ୍ତି।
କ'ଣ ପ୍ରୁଫ୍ ଚାହୁଁଛନ୍ତି? ମର୍ଫ ପ୍ରୁଫ୍ ତ କରିବୁ, ଆମେ ତ କରିବୁ। ଆମେ ତ ବର୍ତ୍ତମାନ ଆଇନର ଆଶ୍ରୟ ନେବୁ। ବର୍ତ୍ତମାନ ଆମ ଡିଫେମେସନ ସୁଟ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ।
କଣ ଡିଫାମେସନ?
ନା, ଆଜି ଆପଣ ହେଭି ସିକ୍ୟୁରିଟି ନେଇକି ଆସିବାର
ସିକ୍ୟୁରିଟି କଥା ନାହିଁ। ଗତକାଲି ଯେତେବେଳେ ଆମେ ଆସିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ବହୁତ ପ୍ରକାର ଅପ୍ରସ୍ତୁତ ଯେଉଁ ହେଇକି ଆମେ ଆସିଛୁ ଏବଂ ଆପଣମାନଙ୍କର ଯେଉଁ ପ୍ରକାର ଏଠି ଦେଖିଲୁ, ମିଡ଼ିଆ ଭାଇମାନଙ୍କର ଯେଉଁ ପ୍ରକାର ବ୍ୟବହାର ଆମକୁ କଷ୍ଟ ଦେଇଛି।
ନା, କ୍ୱେଶ୍ଚିନ୍ କରିବା କ'ଣ?
ଆପଣମାନେ ଦିନ ରାତି ଖରାରେ ଏକାଠି ହେଇକି ଏଠି ପରିଶ୍ରମ କରୁଛନ୍ତି, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ନା, ମିଡ଼ିଆ ତ
ଗଣମାଧ୍ୟମରେ
ତା ସତ୍ତ୍ୱେ
ପାଇଁ ଆଜ୍ଞା, ମିଡ଼ିଆ
ଡର କାହିଁକି ଆଜ୍ଞା?
ନାଇଁ, ମିଡ଼ିଆକୁ ଆମେ
ଗଣମାଧ୍ୟମରେ
ତ କରିବା ପାଇଁ
ସ୍ୱାଗତ
ଡର କାହିଁକି? ସାମ୍ନା କାହିଁ?
ଚାହୁଁଛି।
ଆପଣ ଯଦି ଭିକ୍ଟିମ, ଗଣମାଧ୍ୟମ ସାମ୍ନା କରନ୍ତୁ।
ସାମ୍ନା ତ କରୁଛୁ ଆମେ, ସେ ତ ସାମ୍ନା କରି ଗଲେ। ଯେହେତୁ ସେ
ଇଏ କଣ ସାମ୍ନା ଆଜ୍ଞା? ସିକ୍ୟୁରିଟି ନେଇକି ସାମ୍ନା?
କିଛି କହିଲେନି ନା।
ହନି ଟ୍ରାପ୍ ଆଜ୍ଞା, ହଁ ସେଇ ତ।
ଯେତେବେଳେ ଶୁଣନ୍ତୁ,
ଆମେ
ଆପଣ କହିବେ,
ଯେତେବେଳେ
ଚାହୁଁଛୁ ହନି ଟ୍ରାପର ସତ ଜାଣିବା ପାଇଁ।
ଗୋଟେ ଭିକ୍ଟିମ କହିବେ
ହନି ଟ୍ରାପ
ଶୁଣନ୍ତୁ,
ଆଜ୍ଞା,
ସତଟା କୁହନ୍ତୁ।
ଯେତେବେଳେ
ଭିକ୍ଟିମ ସବୁ ସତ କଥା କହିବେ।
ଆପଣ
କେବେଠୁ ଟ୍ରାପ ହେଲେ ଅକ୍ଷୟ, ସେଟା କୁହନ୍ତୁ।
ସେ ଭିକ୍ଟିମ କହିବେନି, ଆପଣ କହିବେ।
ଶୁଣ ଭାଇ, ଆପଣ 2 ଦିନ ତଳେ କହୁଥିଲେ ଆ ପଛରେ ଗୋଟେ ଲାର୍ଜର କନସ୍ପିରେସି ଅଛି, ଯେ କଣ ସେ ଲାର୍ଜର କନସ୍ପିରେସିଟା କଣ?
ଶୁଣନ୍ତୁ, କଥା ହେଉଛି ଆମେ ଯେହେତୁ ଇନଫର୍ମାଣ୍ଟ, ଇଡି ଅଫିସରଙ୍କ ପାଖରେ ଆମେ ହାଜର ହେଇଛୁ, ଆମେ ତଥ୍ୟ ଦେବାକୁ ଚାହୁଁଛୁ। ମ୍ୟାଟର ସବଜୁଡିସ୍ ଅଛି, ଏ ସମ୍ବନ୍ଧରେ ସବିଶେଷ ଆଲୋଚନା ମିଡ଼ିଆ ପାଖରେ କରିବାଟା ମୁଁ ଭାବୁଛି ସମୀଚୀନ ହେବ ନାହିଁ।
କନ୍ସପିରେସି କିଏ କରିଥିଲା?
କନସ୍ପିରେସି କିଏ କରିଥିଲା, ଯାହା ଏଫଆଇଆର୍ରେ ଅଛି ଆପଣମାନେ ଜାଣିଛନ୍ତି, ସେ ବିଷୟରେ ଆପଣ ବି ବହୁତ ଭାବରେ ଅବଗତ, ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି।
ବହୁତ ନୂଆ ଚେହେରା ଆଜ୍ଞା, ପଦାକୁ ଆସିନି।
ନା, ଏମାନେ ଆପଣ ଲାଗୁଛି ଏ ଶ୍ରଦ୍ଧାଞ୍ଜଳି ଗୋଟେ ସିଙ୍ଗଲ ହ୍ୟାଣ୍ଡେଡଲି ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ଏଇଟା କରୁଥିଲେ ନା କିଏ ଆ ପଛରେ କିଏ ଅଛି, ଇଏ ମୋହରା?
ମୁଁ କାହା ନାଁ କହିପାରିବିନି। ଆମ ଯେଉଁ ପ୍ରକାର ଆଲିଗେସନ ଆସିଛି, ମୁଁ କାହା ନାଁ କହିବା ଠିକ୍ ହେବନି।
ଗୋଟେ ଲେଡି ଏଡ ବଡ ଲୋକକୁ ଟ୍ରାପ୍ କରିକି ଟଙ୍କା ଆଦାୟ କରିଦବ ସାର୍?
ଇଏ ଯେହେତୁ ବର୍ତ୍ତମାନ ଗୋଟିଏ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ ଚାଲିଛି।
ଗୋଟେ ଲେଡି ଆଜ୍ଞା, ଗୋଟେ ଲେଡି
ନାଗପାଶ ହାବୁଡ଼ରେ ପଡ଼ିଥିଲେ କି?
ଓକେ।
ଏଡ।
ବ୍ୟୁରୋ ରିପୋର୍ଟ, ସକାଳ ଖବର।